ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଶୁଭ ସନ୍ଧ୍ୟା ସହିତ ମୁଁ ଶିବାନନ୍ଦ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତା ଭିତରେ ପ୍ରଥମ ଆବଶ୍ୟକତା ହେଉଛି ଖାଦ୍ୟ ଏବଂ ଏ ଖାଦ୍ୟ ଆବଶ୍ୟକତାକୁ ପୂରଣ କରିବା ଦିଗରେ ଆମ ଚାଷୀ ଭାଇମାନଙ୍କର ଅକ୍ଳାନ୍ତ ଉଦ୍ୟମକୁ ଆମେ କେବେ ହିଁ ଅଣଦେଖା କରିନପାରୁ। ଆଉ ସେଇଥିପାଇଁ ତ ସେଇ ଚାଷୀ ଭାଇମାନଙ୍କର କଷ୍ଟକୁ ଲାଘବ କରିବା ଉଦ୍ଦେଶ୍ୟରେ ଆମେ ସଦାସର୍ବଦା ତତ୍ପର। ଏକ ସାମଗ୍ରିକ ବିକାଶକୁ ଦୃଷ୍ଟିରେ ରଖି, ଦେଶର ଆର୍ଥିକ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରସାରଣ କରୁଛୁ ଆପଣଙ୍କର ପ୍ରିୟ କୃଷିଭିତ୍ତିକ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କ୍ରୁଷିଦର୍ଶନ। ଦର୍ଶକ ବନ୍ଧୁ, ପୃଥିବୀର ଆବର୍ତ୍ତନ ଏବଂ ପରିକ୍ରମଣ ଫଳରେ ଦିନ ରାତି ହୁଏ, ଋତୁଚକ୍ରର ପରିବର୍ତ୍ତନ ଘଟେ ଏବଂ ଏସବୁ ପରିବର୍ତ୍ତନର ସିଧାସଳଖ ଅର୍ଥାତ୍ ପ୍ରତ୍ୟକ୍ଷ ଅଥବା ପରୋକ୍ଷ ଭାବରେ ପ୍ରଭାବ ପଡ଼େ ଆମ କୃଷି କାର୍ଯ୍ୟରେ। ଆଉ ହଁ, ଚାଷୀ ଭାଇମାନେ ଏହି ପରିବର୍ତ୍ତିତ ଜଳବାୟୁ ଏବଂ ପାଣିପାଗ ସମ୍ପର୍କରେ ଖବର ରଖିବା ନିହାତି ଜରୁରୀ। ତେବେ ଏହି ଦାୟିତ୍ୱକୁ ଆଉ ଟିକେ ସହଜ କରିଦିଏ ଆମର ଏ ସ୍ୱତନ୍ତ୍ର ବିଭାଗ କୃଷି ଖବର ଏବଂ ବଜାର ଦର। ତାହେଲେ ଆସନ୍ତୁ ନା, ଆଉ ଡେରି ନକରି ନଜର ପକାଇବା କ'ଣ ରହିଛି ଆଜିର କୃଷି ଖବର, ଆଉ ପରେ ପରେ ବଜାର ଆଡ଼େ ବୁଲି ଆସି ଦେଖିନେବା ବଜାର ଦର ସମ୍ପର୍କରେ କିଛି ମୂଲ୍ୟବାନ ତଥ୍ୟ।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ସମୟ ଅନୁସାରେ କୃଷି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଛି। କୃଷକ ଭାଇମାନଙ୍କ କଠିନ ପରିଶ୍ରମ ଦ୍ୱାରା ହିଁ ଆମ ଦେଶ ଓ ରାଜ୍ୟରେ କୃଷି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏକ ଅର୍ଥନୈତିକ ଆକଳନ ଅନୁସାରେ ଆମ ଦେଶର ଅଧାରୁ ଅଧିକ ଲୋକେ କୃଷି ଉପରେ ନିର୍ଭରଶୀଳ। ପୂର୍ବରୁ କୃଷି ଏକ ପ୍ରକୃତି ନିର୍ଭର ଜୀବିକା ଥିଲା, କିନ୍ତୁ ଏବେ କୃଷକ ଭାଇଟିଏ ଉନ୍ନତ ଜ୍ଞାନକୌଶଳର ପ୍ରୟୋଗ ଓ ସରକାରଙ୍କର ବିଭିନ୍ନ ପ୍ରକାରର ସହଯୋଗ ଓ ପ୍ରୋତ୍ସାହନକୁ ପାଥେୟ କରି କୃଷି ଉତ୍ପାଦନକୁ ବୃଦ୍ଧି କରିପାରିଛି। ଜଳସେଚନର ସୁବିଧାଠାରୁ ଆରମ୍ଭ କରି ଉନ୍ନତ ଓ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଯାଏଁ ଟିକିନିକି ଖବର ଆମ ଚାଷୀ ଭାଇମାନଙ୍କ ପାଖରେ ବର୍ତ୍ତମାନ ସମୟରେ ପହଞ୍ଚି ପାରୁଛି। ତେବେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନିୟମିତ ଚେଷ୍ଟା କରିଆସିଛୁ କିଛି ନୂତନ ତଥ୍ୟ ଓ ଖବର ଆମ ଚାଷୀ ଭାଇମାନଙ୍କ ନିକଟରେ ପହଞ୍ଚାଇବାକୁ।
ଜଳବାୟୁ ସ୍ଥିର କୃଷି ପାଇଁ ସହାୟତା, ଉନ୍ନତ ପଦ୍ଧତିରେ ଡ୍ରାଗନ ଫ୍ରୁଟ୍ ଚାଷ, ଚାଷବାସ କ୍ଷେତ୍ରରେ ମହିଳାଙ୍କ ସଫଳତା, ଭେଣ୍ଡି କିସମ ଉତ୍କଳ ଗୌରବ, ହସ୍ତଚାଳିତ ଘାସବଛା ଯନ୍ତ୍ର, ପାନ ଚାଷ ପାଇଁ ସ୍ୱତନ୍ତ୍ର ସହାୟତା, ଫଳ ଓ ପନିପରିବା ମଞ୍ଜି ରପ୍ତାନୀ ଏବଂ ପାଣିପାଗ। ଜଳବାୟୁ ପରିବର୍ତ୍ତନ କୃଷି କାର୍ଯ୍ୟକୁ ବହୁଳ ଭାବେ ପ୍ରଭାବିତ କରିଛି। ଆମ ରାଜ୍ୟର 15ଟି ଜିଲ୍ଲାରେ ଜଳବାୟୁ ସ୍ଥିର କୃଷି ପାଇଁ ସମନ୍ୱୟ ଜଳସେଚନ ଯୋଜନା ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏଥିରେ ସମନ୍ୱିତ ଚାଷ ପଦ୍ଧତି ପାଇଁ 1,25,000 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ସେହିପରି ଜଳବାୟୁ ସ୍ଥିର ଫସଲ ମୁଗ, ବିରି, କାବୁଲି ଚଣା ଆଦି ଫସଲ ଚାଷ ପାଇଁ 9,000 ଟଙ୍କା ଲେଖାଏଁ ସହାୟତା ଦିଆଯାଉଛି। ଅନ୍ୟପକ୍ଷରେ ଚିନାବାଦାମ, ରାଶି ଏବଂ ସୂର୍ଯ୍ୟମୁଖୀ ଫସଲ ଚାଷ ପାଇଁ ମଧ୍ୟ ସହାୟତା ଦିଆଯାଉଛି। ମିଲେଟ୍ ଜାତୀୟ ଶସ୍ୟ ଫସଲ ଚାଷ ପାଇଁ ହେକ୍ଟର ପିଛା 7,500 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରି କୃଷକମାନେ ଏହି ସହାୟତା ପାଇପାରିବେ। ଧାନ ବଦଳରେ ଅଣଧାନ ଫସଲ ଚାଷ ପାଇଁ ଏହି ଯୋଜନାରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଆମ ରାଜ୍ୟରେ ଡ୍ରାଗନ ଫ୍ରୁଟ୍ ଭଳି ଫସଲ ଚାଷର ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଭିନ୍ନ ଭିନ୍ନ ପଦ୍ଧତିରେ ଏହାର ଚାଷ ନେଇ ଗବେଷଣା ଜାରି ରହିଛି। ତେବେ କୁଣ୍ଡରେ ବିନା ମାଟିରେ ଡ୍ରାଗନ ଫ୍ରୁଟ୍ ଚାଷ କୌଶଳ ବିକଶିତ କରାଯାଇଛି। ସେହିପରି ମାଟି, କତା ଗୁଣ୍ଡ ଏବଂ ଖତ ବ୍ୟବହାର କରି କୁଣ୍ଡରେ ଡ୍ରାଗନ ଫ୍ରୁଟ୍ ଚାଷ କରାଯାଇପାରିବ। ଏହି ପଦ୍ଧତିକୁ ଲୋକପ୍ରିୟ କରାଯାଉଛି। କମ୍ ସ୍ଥାନରେ ଏବଂ ଅଳ୍ପ ଜଳସେଚନ ଦ୍ୱାରା ଏହି ପଦ୍ଧତିରେ ଚାଷ କରି ଚାଷୀ ଭାଇମାନେ ଅଧିକ ଲାଭବାନ ହୋଇପାରିବେ। ତେଣୁ ଛାତ ଉପରେ ଅବା ବଳକା ସ୍ଥାନରେ ଏହିସବୁ ପଦ୍ଧତିରେ ଡ୍ରାଗନ ଫ୍ରୁଟ୍ ଚାଷ କରି ଚାଷୀ ଭାଇମାନେ ମଧ୍ୟ କିଛି ଆୟ କରିପାରିବେ।
ଗଛ ଲଗାଇବା ପାଇଁ ଆମେ ଚାରୋଟି ପଦ୍ଧତି ଆପଣାଇଛୁ। ପ୍ରଥମଟି ହେଉଛି ମାଟି, ଦ୍ୱିତୀୟଟି ହେଉଛି ନଡ଼ିଆ କତା, ତୃତୀୟଟି ଗୁଣ୍ଡ ନଡ଼ିଆ କତା, ଚତୁର୍ଥଟି ଗୁଣ୍ଡ ନଡ଼ିଆ କତା ଓ ପର୍ଲାଇଟ୍ର ମିଶ୍ରଣ। ମାଟି କୁଣ୍ଡରୁ ଆମେ 12.5 କେଜି ଅମଳ କରିଥିବା ବେଳେ ଦ୍ୱିତୀୟ ବର୍ଷରେ କୋକୋ ଫାଇବର କୁଣ୍ଡରୁ ବା ନଡ଼ିଆ କତା କୁଣ୍ଡରୁ 14 କେଜି, ଗୁଣ୍ଡ ନଡ଼ିଆ କତା କୁଣ୍ଡରୁ 21 କେଜି ଓ ଗୁଣ୍ଡ ନଡ଼ିଆ କତା ପର୍ଲାଇଟ୍ ମିଶ୍ରଣ କୁଣ୍ଡରୁ ଆମେ 30 କେଜିର ଅମଳ କରିପାରିଲୁ।
ଆମ ରାଜ୍ୟରେ ଚାଷବାସ କ୍ଷେତ୍ରରେ ମହିଳାଙ୍କର ସଫଳତା କିଛି କମ୍ ନୁହେଁ। ଆଉ ଏହି ମହିଳା ଜଣକ ହେଉଛନ୍ତି ଉମା ପ୍ରଧାନ। ଗଞ୍ଜାମ ଜିଲ୍ଲା ବେଲପଡ଼ାର ଖଣ୍ଡିସରରେ ତାଙ୍କର ଘର। ଆଗରୁ ପଡ଼ିଆ ପଡ଼ିଥିବା ଜମିରେ ଏବେ ଆମ୍ବ ଚାରା ଲଗାଇବା ସହ ନାନା ପ୍ରକାର ପନିପରିବା ଫସଲ ଚାଷ କରୁଛନ୍ତି। ବେସରକାରୀ ସଂଗଠନ ଗ୍ରାମ ବିକାଶ ସହଯୋଗରେ ଚାଷବାସ କରି ସେ ସଫଳତା ପାଇଛନ୍ତି। ଆମ୍ବ ଗଛରେ ଫଳ ଆସିଲାଣି। ଅନ୍ତ ଫସଲ ଭାବେ ବାଇଗଣ, ବିରି, କାନ୍ଦୁଲ, ରାଶି ଓ କୋଳଥ ଆଦି ଫସଲ ଚାଷ କରି ସେ ନିଜର ପରିବାରର ଆୟ ବୃଦ୍ଧି କରିବାରେ ସାହାଯ୍ୟ କରୁଛନ୍ତି। ପୂର୍ବ ଅପେକ୍ଷା ଏବେ ବେଶ୍ ଭଲରେ ଚଳୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ସମ୍ପର୍କରେ ସେ କୁହନ୍ତି,
ଆଉ ପଦର ତ ସବୁ ପଡ଼ିଆ ପଡ଼ିକି ଥିଲା, ଆଉ ତା ବାଇଗଣ ଲଗାଉଥିଲୁ, ବିରି ବୁଣୁଥିଲୁ, ରାଶି କୋଳଥ କରୁଥିଲୁ। ଆଉ ଏବେ ଲେବଡ଼ା ସାଥିରେ ଗ୍ରାମ ବିକାଶର ଆଇକି କହିଲାକୁ, ଲେବଡ଼ା ଆଜ୍ଞା ଆଇକି କହିଲାକୁ ଆମ୍ବ ଭାଲିଆ ଏକର ଜାଗାରେ 75 ଗଛ ଦେଲାକୁ ଲଗେଇଛୁ। ଆଉ ପିଢ଼ିଆ ଆଉ ଔଷଧ ସବୁ ଆଣିକି ଦେଲେ ଆଜ୍ଞା ରାକ, ସେଇଠୁ ଦିଆହେଉଛି। ଆଉ ଘର କ'ଣ ଏଇ ଧାନ ଟିକେ ଲଗା ହେଉଛି, ଚାଷବାସ କରୁଛନ୍ତି, ରାଶି କୋଳଥ ଟିକେ ବୁଣା ହେଉଛି। ଆଉ ଏରାକ ଭାଲିଆ ଫାଲିଆ ହେଲାକୁ ସବୁ ବିକାବିକି କରିକି ପଇସା ଯୋଡ଼େ ଘରକୁ ଆଉଛି, ଆଉ ଭଲରେ ଚଳୁଛୁ। ଆଉ
ଆମ କାର୍ଯ୍ୟକ୍ରମରେ କିଛି କୃଷି ସମ୍ବନ୍ଧୀୟ ଖବର ରହିଛି, ଯାହା ମାଧ୍ୟମରେ ଆମ ଚାଷୀ ଭାଇମାନେ ସଫଳତା ହାସଲ କରିପାରିବେ। ଏଗୁଡ଼ିକ ବିଭିନ୍ନ ସମୟରେ ସମସ୍ୟା ସମାଧାନର ଉପାୟ ଜଣାଇଥାଏ। ତେବେ ଆସନ୍ତୁ ଏଭଳି କିଛି ଖବର ଦେଖିନେବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ସାହେବୀ ରୋଗ ସହଣୀ ଶକ୍ତି ଥିବା ଅଧିକ ଅମଳକ୍ଷମ ଭେଣ୍ଡି କିସମ ଉତ୍କଳ ଗୌରବ। ସଅଳ ଅମଳ ପାଇବା ପାଇଁ ଏବେଠାରୁ ତଳି ପକାନ୍ତୁ। ଧାଡ଼ିବୁଣା ଓ ଧାଡ଼ିରୁଆ ଧାନ ଫସଲରୁ ଘାସ ବାଛିବା ପାଇଁ ହସ୍ତଚାଳିତ ଯନ୍ତ୍ର ବା ମାଣ୍ଡୁଆ ଓ କୋନ ୱିଡର। ରାଜ୍ୟର ପାନ ଓ କିଆଫୁଲ ଚାଷୀଙ୍କୁ ରାଜ୍ୟ ଯୋଜନାରେ ସ୍ୱତନ୍ତ୍ର ସହାୟତା ପ୍ରଦାନ ପାଇଁ ସରକାରଙ୍କ ଘୋଷଣା। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ ପ୍ରାୟ 4000 ଟନ୍ ଫଳ ଓ ପନିପରିବା ମଞ୍ଜି ରପ୍ତାନୀ କରାଯାଇଛି।
କୃଷି ପାଇଁ ପାଣିପାଗର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପାଣିପାଗକୁ ଆଖି ଆଗରେ ରଖି ଚାଷ କଲେ ଉତ୍ପାଦନ ବୃଦ୍ଧି ସହ ପ୍ରଚୁର ଲାଭ ହୋଇଥାଏ। ପୂର୍ବ ଅପେକ୍ଷା ବର୍ତ୍ତମାନର ବୈଜ୍ଞାନିକ ଯୁଗରେ ଉନ୍ନତ ଯନ୍ତ୍ରପାତିର ଉଦ୍ଭାବନ ଦ୍ୱାରା ପାଣିପାଗର ପୂର୍ବାନୁମାନ କରାଯାଇପାରୁଛି ଏବଂ ଚାଷ କାର୍ଯ୍ୟରେ ଏହା ସୁଫଳଦାୟୀ ହୋଇପାରୁଛି। ଏଥିପାଇଁ ଆସନ୍ତୁ ଦେଖିନେବା କ'ଣ ରହିଛି ପାଣିପାଗ ସମ୍ବନ୍ଧୀୟ ଖବର।
ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା: ଜଗତସିଂହପୁର ସର୍ବନିମ୍ନ 26 ଓ ସର୍ବାଧିକ 33 ଡିଗ୍ରୀ ସେଲସିୟସ, ଭଦ୍ରକ 26 ଓ 34, ବରଗଡ଼ 26 ଓ 30 ଏବଂ କୋରାପୁଟ ସର୍ବନିମ୍ନ 21 ଓ ସର୍ବାଧିକ 27 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: କଦଳୀ ଚାଷ ହୋଇଥିବା ଜମିରୁ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। କଦଳୀ ଗଛଗୁଡ଼ିକ 3ରୁ 4 ମାସର ହୋଇଯାଇଥିଲେ ଗଛ ମୂଳକୁ ମାଟି ଟେକି ଦିଅନ୍ତୁ। ବର୍ଷା ଛାଡ଼ିଲା ପରେ ଅନୁମୋଦିତ ପରିମାଣର ଖତ ସାର ବ୍ୟବହାର କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀ ଭାଇମାନେ ହାଡ଼ଭଙ୍ଗା ପରିଶ୍ରମ କରି ଯାହା ଉତ୍ପାଦନ କରନ୍ତି, ସେସବୁ ତାଙ୍କ ନିଜ ପାଇଁ ନୁହେଁ। ସେଥିରୁ କିଛି ଅଂଶ ସେମାନେ ନିଜେ ବ୍ୟବହାର କରି ଅଧିକ ଅଂଶ ଅନ୍ୟମାନଙ୍କ ପାଇଁ ବଜାରକୁ ଛାଡ଼ିଥାନ୍ତି। ତେଣୁ ବଜାର ଦର ସମ୍ବନ୍ଧୀୟ ଜ୍ଞାନ ତାଙ୍କ ପାଇଁ ନିହାତି ଆବଶ୍ୟକ। ଦରଦାମ ସମ୍ବନ୍ଧରେ ଜ୍ଞାନର ଅଭାବ ଥିଲେ ଚାଷୀଟିଏ ତାର ଉତ୍ପାଦିତ ଦ୍ରବ୍ୟକୁ ଶାଗମୁଗ ମୂଲ୍ୟରେ ବିକ୍ରି କରି କ୍ଷତି ସହେ। ତେଣୁ ବଜାର ଦର ସମ୍ବନ୍ଧୀୟ ସଠିକ୍ ସୂଚନା ଦେଇ ଚାଷୀ ଭାଇମାନଙ୍କୁ କ୍ଷତିରୁ ବଞ୍ଚାଇବା ପାଇଁ ରହିଛି ଆମ କାର୍ଯ୍ୟକ୍ରମ ବଜାର ଦର।
ବଜାର ଭିତ୍ତିକ କୃଷି କୃଷକମାନଙ୍କୁ ଅଧିକ ଲାଭବାନ କରାଇଥାଏ। ତେଣୁ ବଜାର ଚାହିଦା ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏବେଠାରୁ ଫସଲ ଖସଡ଼ା ପ୍ରସ୍ତୁତ କରନ୍ତୁ।
ଏବେ ଆସନ୍ତୁ ନଜର ପକାଇବା ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷି ସାମଗ୍ରୀର ବଜାର ଦର ଉପରେ।
ବନ୍ଧାକୋବିର ବଜାର ଦର: ବରପାଲିରେ ବନ୍ଧାକୋବି କ୍ୱିଣ୍ଟାଲ ପ୍ରତି 1700ରୁ 1900 ଟଙ୍କା ଦରରେ ମିଳୁଛି।
ରାୟଗଡ଼ାରେ ଏହି ଦର 1900ରୁ 2000 ଟଙ୍କା ଥିବାବେଳେ ଭଞ୍ଜନଗରରେ 1800ରୁ 2000 ଟଙ୍କା ରହିଛି। ତେବେ ଟିକାବାଲିରେ ବନ୍ଧାକୋବି କ୍ୱିଣ୍ଟାଲ ପିଛା 1700ରୁ 2100 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖିବା। ନମସ୍କାର।
ଦର୍ଶକ ବନ୍ଧୁ, ଡାଲି ହେଉଛି ଆମ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ଏକ ମୁଖ୍ୟ ଖାଦ୍ୟ ଉପାଦାନ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଡାଲିର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ସେଇଥିପାଇଁ ତ ସରକାରୀ ସ୍ତରରେ ଚାଷୀ ଭାଇମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଡାଲି ଚାଷ ପାଇଁ ଯୋଗାଇ ଦିଆଯାଉଛି। ଆମ ରାଜ୍ୟ ଡାଲି ଉତ୍ପାଦନରେ ଏକ ନିଅଣ୍ଟିଆ ରାଜ୍ୟ। ଆମ ରାଜ୍ୟର ପାଖାପାଖି 21 ଲକ୍ଷ ହେକ୍ଟର ଜମିରେ ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର କିସମର ଡାଲି ଉତ୍ପାଦନ କରାଯାଏ। ତେବେ ଏହି ଡାଲିର ଆବଶ୍ୟକତାକୁ ପୂରଣ କରିବା ପାଇଁ ବର୍ତ୍ତମାନ ସମତଳ ଅଞ୍ଚଳ ଭିନ୍ନ ଢିପ ଜମିମାନଙ୍କରେ ମଧ୍ୟ ଡାଲି ଫସଲ ଆରମ୍ଭ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଲୋଚନା କରିବା ଢିପ ଅଞ୍ଚଳରେ ଡାଲି ଜାତୀୟ ଫସଲ ଚାଷ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ଆମର ସାଧାରଣତଃ ବା ଢେପ ଜମି ହେଇଥିବ, ପାଣି ସୁବିଧା ଥିବ, ସେ ପ୍ରକାର ଜମିରେ ଧାନ ବି କଟା ହେଇଯାଇଥିବ, ଛୋଟ ଧାନ, ସେଇ ଜମିରେ ଆମେ ସାଧାରଣତଃ ହରଡ଼ ଚାଷ ବର୍ତ୍ତମାନ କରିପାରିବା। କିଛି ସମୟରେ ଉପା 120, CORG 9701 ଗୋଟେ ମାନକ, ଏସବୁ ଛୋଟ ଛୋଟ କିସମ ଯାକ ଇଏ ସାଧାରଣତଃ ଆପଣ ଯଦି ସେପ୍ଟେମ୍ବର ଅକ୍ଟୋବର ବି ସୋଇଂ କରିବେ, ତାହେଲେ ସାଧାରଣତଃ 120 ଦିନରେ ଅମଳ ହେଇଯାଏ। ICPL 11255 ବୋଲି ଗୋଟେ କିସମ, ଆଉ ICPL 20338, ସେମିତି ପୁଷାର ଗୋଟେ PA 16, Pusa RR 16 ଗୋଟେ କିସମ ଅଛି। ଏ ପ୍ରକାର ଯେଉଁ କିସମ ଅଛି, ଏଗୁଡ଼ା ସବୁ 100 ଦିନରେ ଅମଳ ହେଇଯିବ। କିନ୍ତୁ ହରଡ଼ ଚାଷ କରିବାକୁ ହେଲେ ଆପଣଙ୍କୁ ଟିକେ ପାଣି ସୁବିଧା ଥିବାର ଅଛି, ଇରିଗେଟେଡ଼ ଜମି ହେଇଥିବ। ଶୈଳ କିସମ, ମଧ୍ୟମ କିସମ ବର୍ଷା ଦିନେ ଚାଷ କରୁଥିଲେ, ଆଉ ସେଥିରେ ଆମେ ଗଛକୁ ଗଛ 20 ସେଣ୍ଟିମିଟର ଦେଉଥିଲେ। ଏଇ ଯେଉଁ ଦୂରତାଟା କିନ୍ତୁ ବର୍ତ୍ତମାନ ଯଦି ଶୀତ ଦିନେ କରିବା, ତାହେଲେ ସେଇଟା ଧାଡ଼ିକି ଧାଡ଼ି 45 ସେଣ୍ଟିମିଟର ଆଉ ଗଛକୁ ଗଛ 10 ସେଣ୍ଟିମିଟର ଦେବା ହେଲେ ଆମର କ'ଣ ହେବ ନା ଆମର ଆଦାୟ ସେଇ ଅନୁସାରେ ଗଛ ସଂଖ୍ୟା ବେଶୀ ହେବ। ଏହା ପାଇଁ ଜମି ଯେମିତି ଧାନ ଏବେ ଢେପ ଜମି ଧାନ କାଟି ଦେଉଛନ୍ତି, ମଧ୍ୟମ କିସମ ଜମି ଯଦି ଯେଉଁଟା ଆଗରୁ ରୋଇଥିବେ ବର୍ତ୍ତମାନ ସେ ମଧ୍ୟ କାଟିଦେବେ। ଏଇ ଯେଉଁ ଜମି ଯାକ ବର୍ତ୍ତମାନ ଖାଲି ଥିବ, ସେଇଠି ଆମେ ମୁଗ ମାନେ ହରଡ଼ ଚାଷ କରିପାରିବା। ଦ୍ୱିତୀୟରେ ଆପଣ ଦେଖନ୍ତୁ, ଏ ଯେଉଁ ଜମି ଏଇ ଇଏ ମଧ୍ୟ ମାଟି ଟିକେ ମାନେ ଖତ ଥିବା ମାଟି ଏ ଯଦି ତାହେଲେ ଭଲ ଅମଳ ମିଳିବ। ଆମେ ଭଲ ଭାବରେ 2 3 ଗୋଟ ଚାଷ କରିବା। ଚାଷ କଲା ପରେ ଆମର ମାଟି ଗୁଣ୍ଡ ହେବା ଦରକାର। ଏଇ ଯେଉଁ ଚାଷ ସମୟରେ ଆମେ ଖତ ସାର ପକାଇ, ଖତ ଆଗେ ପକାଇ ଚାଷ କରିବା। ଦ୍ୱିତୀୟ ଗୋଟ ଚାଷରେ ଆମେ ବର୍ତ୍ତମାନ ସାର ପକାଇବା। ସାର ମଧ୍ୟ ଏକରକୁ 40 କେଜି DAP ସାର ଦରକାର। ଆଉ ଶେଷ ଗୋଟ ଚାଷରେ ମଞ୍ଜି ବୁଣି ଚାଷ କରି ମଇ ମାରିବା। ହରଡ଼ରେ ସାଧାରଣତଃ ଏ ଯେଉଁ ଛଟା ବୁଣା ନ କରି ଆମେ ହରଡ଼କୁ ଯଦି ଧାଡ଼ିରେ ବୁଣିବା, ତାହେଲେ ଆମେ ଭଲ ଅମଳ ପାଇପାରିବା। ଆଉ ଧାଡ଼ିରେ ବୁଣିଲେ ଆମର କ'ଣ ସୁବିଧା ନା ଆମେ ଘାସ ତାକୁ କଣ୍ଟ୍ରୋଲ କରିବା, ଘାସକୁ ହୋଇଂ ବା କୋଡ଼ା ଖୁସା କରି ଆମେ ଘାସ ଟିକେ ଦମନ କରିପାରିବା। ଆଜିକାଲି କେମିକାଲ ସବୁ ତ ଆମର ୱିଡ଼ିସାଇଡ଼ ବା ଘାସ ମରା ଔଷଧ ମିଳିଲାନି। ଆମେ ସାଧାରଣତଃ କେମିକାଲ ଔଷଧ ବା ରାସାୟନିକ ଔଷଧ ନ ପକାଇ ଆମେ ଅର୍ଗାନିକ୍ ମାନେ ଯେଉଁ ଖତ ପକାଇବା। ସେମିତି ଯଦି ପୋକ ଲାଗୁଛି ତାହେଲେ ନିମ ତେଲ ପକାଇବା। ନିମ ତେଲ ସ୍ପ୍ରେ କଲେ ସେ ଗଛଟି ପିତା ହେଇଯିବ ଆଉ ପୋକ ତାହିଁରେ ପ୍ରାୟ ଲାଗିବେନି। ୟାକୁ ମଧ୍ୟ ଆମେ ବର୍ତ୍ତମାନ ଏ ଯେଉଁ ମଞ୍ଜି ଇଏ ବୁଣିବା ପୂର୍ବରୁ ଓ ବୁଣିବାର 7 ଦିନ ଆଗରୁ ଆମକୁ ଆମେ ବାଭିଷ୍ଟିନ୍ ଯେଉଁଟାକି କାର୍ବନଡାଇଜିମ୍ ଔଷଧରେ 2 ଗ୍ରାମ ହିସାବରେ କେଜି ପ୍ରତି ଗୋଳେଇବାକୁ ପଡ଼ିବ। ନାଇଁ ତ ଯଦି କ୍ୟାପ୍ଟେନ୍ ଥିରାମ ବ୍ୟବହାର କରୁଛେ, ତାହେଲେ 3 ଗ୍ରାମ ଔଷଧ ଗୋଳେଇକିରି ଆମେ ରଖିଥିବା। ଯେଉଁଦିନ ବୁଣିବା ତା ପୂର୍ବ ଦିନ ହରଡ଼ ପାଇଁ ଗୋଟେ କଲଚର୍ ମିଳୁଛି, ଆପଣ ସେ କଲଚର୍ ଗୋଳେଇ ଆପଣ ବର୍ତ୍ତମାନ ବିହନ ଆମେ ଧାଡ଼ିରେ ପକାଇବା। ଆଉ ପ୍ରଥମେ କ'ଣ କରିବା ନା ଚାଷ ହେଇଗଲା ପରେ ସବୁ ସିଆର କାଟିବା। ସେଇ ସିଆରରେ ଖତ ସାର ପକାଇବା। ଖତ ସାର ପକାଇଲା ପରେ ଆପଣ କ'ଣ କରିବେ, ତାକୁ ମାଟିକି ଭଲ ଭାବରେ ମିଶାଇ ଦେବା। ମିଶାଇଲା ପରେ ଆମେ ବର୍ତ୍ତମାନ ତାପରେ ମଞ୍ଜି ପକାଇବା। ମଞ୍ଜି ପକାଇଲା ପରେ ତାକୁ ମଇ ଦେଇକରି ଘୋଡ଼େଇ ଦେବା। ଆପଣ ହରଡ଼ ପ୍ରାୟ 6-7 ଦିନ କମ୍ରେ ଲାଗିବ ଗଜା ହେବା ପାଇଁ। ତା'ର ଆପଣ ୟାକୁ ପ୍ରାୟ 20 ଦିନ 30 ଦିନ ଦେଖିବେ। ପ୍ରଥମେ 20 ଦିନ ଦରକାର ହେବନି, କାହିଁ ମଝିରେ ମଏଶ୍ଚର ଥିବ। କିନ୍ତୁ ତା ପରେ ପରେ ଗଛ ଫୁଲ ଫଳ ହେଲା ବେଳେ ଆପଣଙ୍କୁ ପ୍ରାୟ 20 ଦିନ ଅନ୍ତରରେ ମାନେ ମାଟିର ବତର ଦେଖି ଆପଣଙ୍କୁ ପାଣି ଇଏ କରିବେ। ଇଏ ମଧ୍ୟ ଜଳ ଯଦି ସ୍ପ୍ରିଙ୍କଲର ମେଥଡ଼ ହେଇଥିବ ତାହେଲେ ଭଲ, ନାହିଁ ଯଦି ନହେଲେ ପାଣି ଛାଟିଲା ଭଳିଆ ପକାଇବେ। ପାଣି ଯେମିତି ନିଗଡ଼ା ଜମି ହେଇଥିବାର ଅଛି, କାହିଁ ପାଣି ଜମିଗଲେ ଗଛ ମରିଯିବ। ତେଣୁ ମାଟିରେ ଜଳଧାରଣ ଶକ୍ତି ରହୁଥିବ, କିନ୍ତୁ ମାଟିଟା ପାଣିଟା ଗଡ଼ିକି ଯାଇପାରୁଥିବ। ଏ ପ୍ରକାର ଜମିରେ ଆପଣ ହରଡ଼ ଚାଷ କରିପାରିବେ।
ଦର୍ଶକ ବନ୍ଧୁ, କୃଷିଦର୍ଶନର କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ଛୋଟିଆ ବିରତିର। ଆସନ୍ତୁ ନେଇଯିବା ଏକ ଛୋଟ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ସଭ୍ୟତାର କ୍ରମ ବିକାଶ ସହିତ ମାନବ ସଭ୍ୟତା ସହିତ କୃଷି କାର୍ଯ୍ୟ ଏବଂ କୃଷି କାର୍ଯ୍ୟ ସହିତ ପଶୁପାଳନ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେବେ ବର୍ତ୍ତମାନ କ୍ରମ ବିକାଶ ଫଳରେ ଗୋ ସମ୍ପଦର ସଂରକ୍ଷଣ ଏବଂ ସେଗୁଡ଼ିକର ଉପରେ ବିକାଶର କାର୍ଯ୍ୟଧାରାକୁ ପ୍ରବାହିତ କରି ବର୍ତ୍ତମାନ ଗୋ ସମ୍ପଦ ଏକ ବିରାଟ ଶିଳ୍ପରେ ପରିଗଣିତ ହୋଇଛି। ତେବେ ଅନ୍ୟାନ୍ୟ ଚାଷରେ ଯେମିତି ଫସଲମାନଙ୍କର ଯତ୍ନ ନିହାତି ଜରୁରୀ, ଠିକ୍ ସେହିଭଳି ଗୋ ସମ୍ପଦ ବା ଗାଈଗୋରୁମାନଙ୍କର ଯତ୍ନ ମଧ୍ୟ ବେଶ ଜରୁରୀ। ବର୍ତ୍ତମାନ ହେଉଛି ବର୍ଷା ଋତୁର ସମୟ। ତେବେ ବର୍ଷା ଋତୁରେ ବିଭିନ୍ନ କାରଣରୁ ସେମାନେ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହୁଅନ୍ତି। ତେବେ ଆସନ୍ତୁ ନା ଆଜି ଆମେ ଆଲୋଚନା କରିବା ବର୍ଷା ଦିନେ ଗାଈଗୋରୁମାନଙ୍କର ଯତ୍ନ ସମ୍ପର୍କରେ କିଛି ମୂଲ୍ୟବାନ ତଥ୍ୟ।
ଏଇମାନଙ୍କର ମେଣ୍ଟେନାନ୍ସ ଆମର କହିବାକୁ ଗଲେ ଆମର ପ୍ରତି ଗାଈ ପିଛା ଆମର ଯେଉଁ ଖାଦ୍ୟଟା ପ୍ରଥମେ ଦେଖିବା। ଖାଦ୍ୟ ମାନେ ଆମର କେତେ କ୍ଷୀର ଦେଉଛି ତାକୁ ଧରି ଆମେ ଖାଦ୍ୟଟା ଦେବା। ପ୍ରଥମେ ଆମେ ଦେଖିବା ଯେ ପ୍ରଥମେ କେତେ କ୍ଷୀର ଦେଉଛି। କ୍ଷୀର ପ୍ରତି ଲିଟର ପିଛା ଆମେ 400 ଗ୍ରାମ ଦାନା ଦେବା। 400 ଗ୍ରାମ ଦାନା ଦେବା, ମନେ କରନ୍ତୁ ଗୋଟେ ଗାଈ 10 ଲିଟର କ୍ଷୀର ଦେଉଛି, ତାର 4 କେଜି ଦରକାର, ଆଉ ତାର ବଡ଼ି ମେଣ୍ଟେନାନ୍ସ ପାଇଁ 2 କେଜି ଅଧିକ ଦରକାର। ଏମିତି 6.5 କେଜି ଗୋଟେ ଗାଈ ପାଇଁ ଆମେ ଦରକାର। ସେଇଟା ଆମେ ଦିନକୁ ଡିଭାଇଡ଼େଡ଼ ଡୋଜ୍ରେ ଦେବା। ଡିଭାଇଡ଼ ଦେଇ ସାରିଲା ପରେ କିଛି ନଡ଼ା ଅଳ୍ପ ଦେବା, ଆଉ ଘାସ ଗୋଟେ ଗାଈ ପିଛା 10ରୁ 15 କେଜି ଆମେ ପ୍ରତିଦିନ ଦେଇପାରିବା। ଏଇଭଳି ଭାବେ ଆମେ ଖାଦ୍ୟପେୟ କରିବା। ଆଉ ବର୍ଷା ଋତୁ ଆରମ୍ଭରେ ଆମେ ପ୍ରଥମେ ଦେଖିବା, ଆମେ ଫାର୍ମର ସଫାସୁତୁରା ଦେଖିବା। ସେ ସଫାସୁତୁରା ପାଇଁ ଆମେ କେମିତି ଗୋବର ନ ରହିବ, ଆଉ ପାଉଡ଼ର, ବ୍ଲିଚିଂ ପାଉଡ଼ର ଏସବୁ ପକାଇକି ଆମେ ପ୍ରଥମେ ସଫା କରିବା। ସଫା କରିକି ଗାଈ ଆମେ କ୍ଷୀର ଦୁଇଁବା। ପ୍ରଥମେ କ୍ଷୀର ଦୁଇଁବା ଯିବା ପୂର୍ବରୁ ଆମେ ଗାଈକି ଗାଧୁଆ କରିବା, ଭଲ ସଫାସଫି କରିବା। ସଫାସଫି କରିକି ତାପରେ ଗାଈ କ୍ଷୀର ଦୁଇଁବା ଆରମ୍ଭ କରିବା। ଯିଏ କ୍ଷୀର ଦୁହୁଁଛି ତାର ଆମେ ହାତ ପ୍ରଥମେ ସଫା କରିବା, ନଖ କାଟିବା, ତାପରେ କ୍ଷୀର ଦୁଇଁବାକୁ ଯିବା। କ୍ଷୀର ଦୁହିଁ ସାରିଲା ପରେ ଗୋଟେ ଗାଈ କ୍ଷୀର ଦୁହିଁକି ଅନ୍ୟ ଗାଈ ଗଲାବେଳେ ସେଇଠି ମଧ୍ୟ ହାତଟା ସଫା କରିବା, ହାତ ସଫା କରିକି ଯିବା। କିନ୍ତୁ ଗୋଟେ ଗାଈକି ଅନ୍ୟ ଗାଈ ଗଲାବେଳେ ହାତ ସଫା କରିକି ଯିବା। ଆଉ ଏସବୁ ଆମର ଯେତେ ଗାଈ ଗୋରୁ ରହୁଛି, ସେ ଗାଈ ଗୋରୁକୁ କ୍ଷୀର ଦୁହିଁ ସାରିଲା ପରେ, ସବୁ ଗାଈ ଗୋରୁ କ୍ଷୀର ଦୁହିଁ ସାରିଲା ପରେ ପ୍ରଥମେ ତାକୁ ଆମେ କିଛି ସମୟ ଛିଡ଼ା ହେବାକୁ ଦେବା। ଛିଡ଼ା ହେବା ଆମେ କାହିଁକି ଦେବା ନା, ସେ ଆମର ଗୋଟେ ଥନହରା ବୋଲି ରୋଗ ଥାଏ। କ୍ଷୀର ଦୁହିଁ ସାରିଲା ପରେ ଆମର ଚିର ରାସ୍ତାଟା ଖୋଲା ଥାଏ, ସେଇଟା ହଠାତ୍ ଶୋଇପଡ଼ିଲେ କ'ଣ ହୁଏ ନା ଜୀବାଣୁ ସେଇ ଚିର ଦେଇକି ଯାଆନ୍ତି, ଯେଉଁଟାକି ଆମର ଥନହରା ରୋଗ ସୃଷ୍ଟି କରିଥାଏ। ତେଣୁ କ୍ଷୀର ଦୁହିଁ ସାରିଲା ପରେ ଆମେ କିଛି ସମୟ ପାଇଁ ତାକୁ ଛିଡ଼ା ରହିବା ପାଇଁ ଆମେ କିଛି ନଡ଼ା ତାକୁ ଦେବା, ଯାହାଦ୍ୱାରା କି କିଛି ସମୟ ଅଧଘଣ୍ଟା ଘଣ୍ଟା ଛିଡ଼ା ରହିବା ଦ୍ୱାରା ସେ ରାସ୍ତାଟା ଫୁଲ୍ ହେଇଯାଏ, ଆଉ ତାପରେ ଶୋଇଲେ ଆମର କିଛି ରୋଗଟା ସୃଷ୍ଟି ହୁଏ ନାହିଁ। ତେଣୁ ଆମେ ଏଥିରୁ ଥନହରା ରୋଗରୁ ଆମେ ରକ୍ଷା ପାଇବା। ଏସବୁ ମେଣ୍ଟେନାନ୍ସ କରିବା ପାଇଁ ଆମର ନିହାତି ଦରକାର, କାହିଁକିନା ବର୍ଷା ଋତୁରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ଥାଇକି ଯେଉଁଟାକି ଆମ ସଂକ୍ରମିତ ରୋଗ ହୋଇଥାଏ। ତେଣୁକରି ଆମେ ସଂକ୍ରମିତ ରୋଗ ରକ୍ଷା କରିବା ପାଇଁ ଆମେ ଟୀକା ଦେବା। ଆମର କିଛି ଟୀକା ଅଛି। ଟୀକାକରଣ ଭିତରେ ଆମର ଅଛି ବଜବଜିଆ, ଫାଟୁଆ, ସାହାଣା ଆଉ ଛେଳିମାନଙ୍କ ପାଇଁ PPR ଅଛି।
ଯେଉଁଟାକି ଛେଳି ମଡ଼କ ଭାବେ ଜଣାଶୁଣା ଥାଏ। ବର୍ତ୍ତମାନ ବର୍ଷା ଋତୁ ଆମେ ଏସବୁ ଟୀକା ଆମର ଚାଲିଛି, ଯେଉଁଟାକି କଣ୍ଟ୍ରୋଲ ପ୍ରୋଗ୍ରାମ ଓଡ଼ିଶାରେ ଚାଲିଛି। ଆମର ବି ବଅଁରପାଳ ବ୍ଲକ ସେସବୁ ଦିଆ ଫାଟୁଆ ରୋଗ ଆଉ ବଜବଜିଆ ସାଣା ଏସବୁ ଦିଆ ଚାଲିଛି ବର୍ତ୍ତମାନ। ତେଣୁ ୟା ପୂର୍ବରୁ ଆମେ କ'ଣ କରିବା ନା, ଫାଟୁଆ ରୋଗ, ସାହାଣା ରୋଗ, ବଜବଜିଆ ରୋଗ ଟୀକା ଦେବା ପୂର୍ବରୁ ଆମେ ପ୍ରଥମେ ତାକୁ ଆମେ ଦେବା କୃମିନାଶ ଔଷଧ। କୃମିନାଶ ଦେବା ଦ୍ୱାରା ଆମେ ଯେଉଁ ଆମର ଟୀକାଟା ଦେବା ସେଇଟା ଭଲ ଭାବେ କାମ କରିବ। ତେଣୁ ଚାଷୀ ଭାଇମାନଙ୍କୁ ଏସବୁ ଆମେ ଉପଦେଶ ଦେଇଥାଉ। ବର୍ଷା ଋତୁରେ ଆମର ଗାଈ ଗୁହାଳର ସଫାସୁତୁରା ରଖିବା ନିହାତି ଦରକାର। ଆମେ ଗାଈ ଗୁହାଳଟା ଏମିତି କରିଥିବା ଯେମିତି ଆମର ଗାଈ ଗୁହାଳ ପ୍ରାୟ ଦୁଇ ପ୍ରକାର ହୋଇଥାଏ, ଟେଲ୍ ଟୁ ଟେଲ୍ ସିଷ୍ଟମ୍ ଆଉ ହେଡ଼୍ ଟୁ ହେଡ଼୍ ସିଷ୍ଟମ୍ ହେଇଥାଏ। ଯେଉଁଟାକି ମାନେ ଆମେ ଗାଈ ପରିସ୍ରା କଲେ ଆମେ ଏମିତି କରିଥିବା ଯେଉଁଟାକି ଗାଈ ପରିସ୍ରା କଲେ ନାଳ ଦ୍ୱାରା, ଯେଉଁଟାକି ଆମେ ଗଟର କହନ୍ତି, ସେଇଟା ବାହାରକୁ ଯେମିତି ପଳେଇ ଯାଉଥାଏ, ଯାହାଦ୍ୱାରା କି ଆମର ଗାଈ ଦେହରେ ସଫାସୁତୁରା ରହିବ, ଗାଈ ଦେହରେ ଯେମିତି ମଳମୂତ୍ର ନ ଲାଗିବ। ଆଉ ଏସବୁ ସଫାସୁତୁରା କରିବା ପାଇଁ ଆମର ସକାଳୁ ସନ୍ଧ୍ୟାବେଳେ ଗାଈ ଗୋରୁର ସଫା କରିବା ଦରକାର, ଗାଧୋଇ ଦେବା ଦରକାର, ପମ୍ପ ମାରିକି କିମ୍ବା ପାଣି ଦ୍ୱାରା ଗାଧୋଇ ଦେବା ଦରକାର, ଯଦି ସଫାସୁତୁରା ରହିବ। ତାପରେ ଦାନା ଦେଇକି ଆମେ କ'ଣ କରିବା, ତାକୁ କ୍ଷୀର ଦେବା ଆରମ୍ଭ କରିବା। ଦାନା ଦେବା ପାଇଁ ଆମେ କହିଛି ପୂର୍ବରୁ ପ୍ରତି ଲିଟର ପିଛା ଆମର 400 ଗ୍ରାମ ଦାନା ଦରକାର। ସେଇ ହିସାବରେ ଆମେ ଦାନା ଦେବା। ଆଉ ତାର ବଡ଼ି ମେଣ୍ଟେନାନ୍ସ ପାଇଁ 2 କେଜି 2.5 କେଜି ଆମେ ଦାନା ଦେବା। ଘର ଆମର ସାଧାରଣତଃ ଆମର ଯେଉଁ ନଡ଼ା ପରିବର୍ତ୍ତେ ଆମେ ଆଜବେଷ୍ଟସ୍ ହେବା ଦରକାର, ଯାହାଦ୍ୱାରା କି ଆମର ପାଣି ଫାଣି ନ ଗଳିକି ସଫାସୁତୁରା ରହିପାରିବ। ଚାଷୀ ଭାଇମାନଙ୍କୁ ଏସବୁ ଆମେ ଉପଦେଶ ଦେଉଛୁ ଯେ ବର୍ଷା ଋତୁ ଆମେ ଯେଉଁ ସବୁ ଯେତେ ସବୁ ରୋଗ ହୁଏ ତାର ନିରାକରଣ ପାଇଁ ଆମେ ଗୁହାଳର ପ୍ରତିକାର ଦରକାର, ଗୁହାଳ ସଫାସୁତୁରା ରଖିବା ଦରକାର। ଆଉ ଗୁହାଳ ସଫାସୁତୁରା ରଖିଲେ ଆମର ଗାଈ ସଫାସୁତୁରା ରହିବ ଆଉ କ୍ଷୀର ମଧ୍ୟ ଅଧିକ ଦେବ, ଯାହାଫଳରେ କି ଆମ ଚାଷୀ ଭାଇ ଲାଭବାନ ହେଇପାରିବ। ଆଉ ଚାଷୀ ଲାଭବାନ ହେଲେ ଆମର କ୍ଷୀର ପ୍ରଡକ୍ସନ ଦେଶରେ ବି ଆମର ଉନ୍ନତି ହେଇପାରିବ।
ଦର୍ଶକ ବନ୍ଧୁ, ଯେକୌଣସି କାର୍ଯ୍ୟକ୍ରମର ସଫଳତା ନିର୍ଭର କରେ ଏଥିରେ ଏହାର ଆଲୋଚନାମୂଳକ ଏବଂ ଗଠନମୂଳକ ମତାମତ ଉପରେ। ଆଉ ସେଇଥିପାଇଁ ତ ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ସମୟରେ ଆହ୍ୱାନ କରୁଛୁ ଆପଣଙ୍କର ସୁସ୍ଥ ଏବଂ ଗଠନମୂଳକ ମତାମତର। ଆଜିର କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ମନେ ପକାଇବା ପାଇଁ ଚାହିଁବି, ଚଳିତ ସପ୍ତାହରେ ଫୋନ୍ ଇନ୍ର ବିଷୟବସ୍ତୁଟି ରହିଛି ଧାନ ଫସଲର ପରିଚାଳନା। ଏ ସମ୍ପର୍କରେ ଆପଣଙ୍କର ଯାହା ବି ସମସ୍ୟା ରହିଛି ଆପଣ ଆମ ଷ୍ଟୁଡିଓରେ ଉପସ୍ଥିତ ବିଶେଷଜ୍ଞମାନଙ୍କ ଠାରୁ ସିଧାସଳଖ ପଚାରି ବୁଝିପାରିବେ। ଏଇଥିପାଇଁ ଦୁଇଟି ନମ୍ବର ରହିଛି, ଲେଖି ନିଅନ୍ତୁ। ନମ୍ବର ଦୁଇଟି ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ 18003456742, ଯାହାକି ଦେୟମୁକ୍ତ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଛି ସେ ସମ୍ପର୍କରେ ଆମକୁ ଆପଣଙ୍କର ମତାମତ ଦେବାକୁ ଜମାରୁ ଭୁଲିବେନି। ଆମକୁ ଚିଠି ଲେଖିବାର ଠିକଣା ହେଉଛି କ୍ରୁଷିଦର୍ଶନ ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମକୁ ମେଲ୍ କରିବାର ଠିକଣା ହେଉଛି kdbbsr@hotmail.com।